ସଭାନେତ୍ରୀ ଆଜ୍ଞା, ପ୍ରତ୍ୟେକଟି କେସ୍ ଆପଣ ଦେଖୁଥିବେ, ସେମିତି କିଛି ସିରିୟସ୍ ଇନସିଡେଣ୍ଟ ନଥିଲେ ଜନମାନ୍ୟତା କେବେ ବାହାରେନି। ଆଉ ସବୁ ପ୍ରତ୍ୟେକଟି ଜାଗାରେ ପ୍ରତ୍ୟେକଟି କେସ୍ରେ ବସୁଛି। ଆଉ ଆଜିର କେସ୍ଟା ବହୁତ ନିଆରା ଆଉ ବହୁତ ମର୍ମାହିତ ଆଉ ବହୁତ ଦୁଃଖ ଆଜ୍ଞା। ଗୋଟେ ମା କେତେ ଯେ କଷ୍ଟ ପାଏ ସେଇଟା ଆପଣମାନେ ଦେଖିପାରୁଥିବେ। ଗୋଟେ ମାଆର କାହାଣୀ କେତେ ଯେ ଅଲଗା, ଗୋଟେ ମାଆର ଚରିତ୍ର କେତେ ପ୍ରକାର ଚରିତ୍ର ସିଏ ନେଇକି ଚାଲେ। ଆଉ ଦୁଃଖ ଥିଲେ ବି ତାଙ୍କ ଛୁଆମାନଙ୍କୁ କହିପାରେନି, ଆଖିରେ ଲୁହ ଥିଲେ ବି ତାଙ୍କ ଛୁଆମାନଙ୍କ ଆଗରେ ହସିକି ସେ କଥା କହିପାରେ, ଆଉ ନିଜେ ପେଟ କାଟିକି ଛୁଆମାନଙ୍କୁ ଖାଇବାକୁ ଦିଏ।
ମ୍ୟାଡ଼ାମ୍, ବର୍ତ୍ତମାନ ଯେଉଁ କେସ୍ଟା ହେଇଛି, କ'ଣ କହିବେ ତା ବିଷୟରେ?
ନିଶ୍ଚୟ ଭାବେ ଗୋଟେ ମାଆର କାହାଣୀ, ଆଉ ସେ ମାଆର କୋହ ଦେଖିକି ଆଜି ମୁଁ ମର୍ମାହିତ ଆଉ ମୁଁ ସହିପାଇଲି ନାହିଁ। ସେ ମାଆର କୋହ ଯନ୍ତ୍ରଣା ଦେଖିକି ଯେତେବେଳେ ତା ଛୁଆଙ୍କୁ ସେ ଧରିକି ଆଇଲା ମୋ ପାଖକୁ, ଆକ୍ଚୁଆଲି ମୁଁ ଜାଣିନଥିଲି କି ଆଜି ଏମିତି ଗୋଟେ କେସ୍ ଆସୁଛି। କିନ୍ତୁ ସେ ମୋ ପାଇଁ ପହଞ୍ଚିଗଲେ କି ମ୍ୟାଡ଼ାମ୍, ମୁଁ ପଖାଳ ଭାତ ନେଇକି ଆସିଛି ଆଉ ମୋ ପାଖରେ ପଇସା ନଥିଲା ବୋଲି ମୋ ଛୁଆକୁ ମୁଁ କିଛି ଖାଇବାକୁ ଦେଇପାରିନି। ତ ବହୁତ ମର୍ମାହିତ କି ଗୋଟେ ମାତୃତ୍ୱ କେତେ ଯେ ସହିପାରେ ଆଉ କେତେ ଲେବୁଲରେ ସହିପାରେ, ଆଉ ଏଇ ପୁରୁଷମାନଙ୍କ ପାଇଁ କେତେ ଯେ କଷ୍ଟ ସହୁଛନ୍ତି ନାରୀ ଜାତି, ଆପଣମାନେ ଦେଖନ୍ତୁ। ଆଉ ଆପଣମାନଙ୍କୁ ବାଧୁଛି, ଦୁଇ ଦୁଇଟା ଛୁଆକୁ ଧରିକି ବାର ଦୁଆର ଶୁଣ୍ଡି ପିଣ୍ଡା ସିଏ ହେଉଛି। ଆଉ ଏସବୁ ନିର୍ଯାତନା କେବେ ବି ମୁଁ ସହିବି ନାହିଁ, ଜନମାନ୍ୟତା ସହିବ ନାହିଁ। ସ୍ପେଶାଲି ଆଜି ସକାଳ ମୋ ପାଇଁ ବହୁତ ଖରାପ। ଏ ଛୁଆ ମୁହଁ ଦୁଇ ଜଣଙ୍କ ଦେଖିକି ତାଙ୍କୁ ମୁଁ ଆଣିକି ଆସିଲି କି ଏଟା ଓଡ଼ିଶାବାସୀ ଜାଣିବା ଦରକାର, ଗୋଟେ ମା କେତେ ଯେ ଷ୍ଟ୍ରଙ୍ଗ ଆଉ ଗୋଟେ ମା ଚାହିଁଲେ କ'ଣ କରିପାରେ। ଆଉ ଯେମିତି ସେ କହିଲା କି ଓଳିଏ ଖାଇଲେ ମୁଁ ଓଳିଏ ଉପାସ ରହେ, ଏଇଟା ହିଁ ତା କାହାଣୀ। ତା ଶାଶୁଘର ତାକୁ ତା ଶାଶୁଘର ଲୋକ ଏଣ୍ଟ୍ରି କରୁନାହାନ୍ତି, ତା ସ୍ୱାମୀ ତାକୁ ଏଣ୍ଟ୍ରି କରୁନି। କାହିଁକି ଏତେ ନାରୀମାନଙ୍କ ପାଇଁ ଆଜ୍ଞା ନିର୍ଯାତିତ କାହିଁକି? ତ ନିଶ୍ଚୟ ଭାବେ ଏ ମହିଳା ଯଦି ଆମେ ତାତିବୁ, ଆମେ ନିଶ୍ଚୟ ଭାବେ ଦେଖିପାରୁଥିବେ ସେ ଯାଇଛନ୍ତି ସିଏମ୍ଙ୍କ ଗ୍ରିଭାନ୍ସରେ, ଯେହେତୁ ସିଏମ୍ ବି ଗୋଟେ ଆଦିବାସୀ ଘରର ଲୋକ ସିଏ। ଆଉ ଆଜ୍ଞା ସେ କହୁଛନ୍ତି କି ଆମେ ସିଏମ୍ଙ୍କ ପାଖକୁ ବି ଯାଇଛୁ, ମୁଖ୍ୟମନ୍ତ୍ରୀଙ୍କୁ ବି ଭେଟିଛୁ, ଆଉ ମୁଖ୍ୟମନ୍ତ୍ରୀ ଏଯାଏଁ କିଛି କରିନାହାନ୍ତି, ଆକ୍ସନ୍ ନେଇନାହାନ୍ତି। ଠିକ୍ ଅଛି, ମୁଖ୍ୟମନ୍ତ୍ରୀ ସାମ୍ନାକୁ ଆସିନାହାନ୍ତି, ଆଉ ଜନମାନ୍ୟତା ଆସିବ। ମୋର ପ୍ରତ୍ୟେକଟି ଚେଷ୍ଟା ତାଙ୍କ ଫ୍ୟାମିଲି ଉପରେ ରହିବ, ପ୍ରତ୍ୟେକଟି ଚେଷ୍ଟା ସେ ଛୁଆମାନଙ୍କ ପାଇଁ ରହିବ। ଆଉ ତାଙ୍କ କୋହ ମୁଁ କେବେ ସମ୍ଭାଳିବିନି। ପର୍ସନାଲି ଆପଣମାନଙ୍କୁ କହୁଛି, ଆଉ ପର୍ସନାଲି ମୁଁ ମୋ ହୃଦୟରୁ କହୁଛି, ତାଙ୍କ କୋହ ମୁଁ ଦେଖିପାରିବି ନାହିଁ।
ମ୍ୟାଡ଼ାମ୍, ଏମିତି କ'ଣ ଖାଲି ଚାଲିବ? ଆର କିଛି ସଲ୍ୟୁସନ୍ ନାହିଁ?
ଆର ସଲ୍ୟୁସନ୍ ଆମେ ଆନ୍ଦୋଳନ କରିବୁ। ଦେଖିପାରୁଥିବେ, ପ୍ରତ୍ୟେକଟି ଦିନ ମୁଁ କେବେ ଫ୍ରି ହେଇପାରୁନାହିଁ ଏସବୁ ଜିନିଷ ପାଇଁ। ଆମ ଟିମ୍ ପ୍ରତ୍ୟେକଟି ଜାଗାରେ ଆମର କାଉନସେଲିଂ ରହୁଛି। ଆଉ ବହୁତ ମର୍ମାହିତ ଆଜିର କେସ୍। ତ ଏଠି ଶାଶୁଘର ଲୋକ ମାନେ କେହି ଏଠି କେହି ବୁଝିବାକୁ ନାହାନ୍ତି। ଦେଖନ୍ତୁ, ଇଏ ବିଚ୍ ରାସ୍ତାରେ। ଆଉ ବହୁତ ବହୁତ ଧନ୍ୟବାଦ ଦେବି ଜର୍ଣ୍ଣାଲିଷ୍ଟ ଯିଏ ବି ଅଛନ୍ତି, ରୋହନ, ଆପଣଙ୍କ ଗଣମାଧ୍ୟମ ଭାଇ, ଆଜି ତାଙ୍କୁ ହିଁ ସେମାନଙ୍କୁ ଆମ ପାଖରେ ପହଞ୍ଚେଇଲେ, ମୋ ପାଖରେ ପହଞ୍ଚିଲେ। 3 ଦିନ ହେଲା ମୁଁ ତାଙ୍କ ସହିତ କଣ୍ଟାକ୍ଟ ହେଇପାରୁନି। ୟାର ବ୍ୟବସ୍ଥା ଆଜ୍ଞା ହେବା ଦରକାର। ଆଉ କେତେ ମହିଳା କାନ୍ଦିବେ, କେତେ ଛୁଆ କାନ୍ଦିବେ, କେତେ ପିଲାମାନେ ରାଜରାସ୍ତାକୁ ଆସିବେ? ତ ୟାର କାର୍ଯ୍ୟ ଅନୁଷ୍ଠାନ ହେବା ଦରକାର। ଏମିତିଆ ପୁରୁଷମାନଙ୍କୁ ଆଜ୍ଞା ବାହାରେ ରହିଲେ ଏମାନେ କେତେ ଯେ ଘର ଭାଙ୍ଗିବ, କେତେ ଯେ ଛୁଆମାନେ କାନ୍ଦିବେ, ମାନେ ଏଇଟା ଅଗଣିତ। ତ ୟା ଉପରେ ଆମ ଆନ୍ଦୋଳନ ରହିବ। ମୁଁ ଆପଣଙ୍କୁ ଆଗରୁ ବି କହିଥିଲି କି ସବୁ ନାରୀ, ସବୁ ଭିକ୍ଟିମକୁ ନେଇକି ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଆର ପ୍ରତିକାର କରିବୁ ଆଉ ୟାର ଆମେ ଆନ୍ଦୋଳନ କରିବୁ।
ମ୍ୟାଡ଼ାମ, ଆଙ୍କର ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଇଛି? କାହିଁକି ଆସୁଛନ୍ତି ବାହାରକୁ? କ'ଣ ଅଭିଯୋଗ?
ଆଜ୍ଞା, ଘରେ ଦୁଇ ଦୁଇଟା ଛୁଆ, ତାର ଖାଇବାକୁ ପଇସା ନାହିଁ, ବହୁତ ଗରିବ ଫ୍ୟାମିଲିରୁ ସେ ଆଇଛନ୍ତି। ସ୍ୱାମୀ ଇଲେକ୍ଟ୍ରି ବାଲା, ହେଲେ ତାଙ୍କୁ ଗୋଟେ ଟଙ୍କାଟେ ଦେଉନି, ଘରେ ପୁରଉନି। ମୁଁ ଆଉ ଗୋଟେ ବାହାବି। ଆରେ, ଆଉ ଗୋଟେ ବାହା ହେଲେ ତୁମକୁ କି ସୁଖ ମିଳିବ ଯେ ଏ ସ୍ତ୍ରୀ ତୁମକୁ ଦୁଇ ଦୁଇଟା ସଂସାର ଦେଇଛି, ଗୋଟେ ପରିବାର ତୋର? ତ ଇଏ ଯେଉଁ ପୁରୁଷ କହୁଛି କି ମୁଁ ଆଉ ଗୋଟେ ବାହାବି, ଆଉ ଗୋଟେ ବାହାରେ କି ସୁଖ ଆଜ୍ଞା, ଯାହାକି ଗୋଟିଏ ସ୍ତ୍ରୀକୁ ସେ ସୁଖ ଦେଇପାରୁନି? ଏଭଳିଆ ସ୍ୱାମୀମାନଙ୍କୁ ଆଙ୍କୁ ଆକ୍ଚୁଆଲିରେ ମାଡ଼ ଦରକାର। ଆଉ ଇଏ ଯେଉଁ ଇମୋସନାଲ୍ ସ୍ତ୍ରୀ ଲୋକ, ଏ ଯେଉଁ ମାନେ ସେନ୍ସିଟିଭ୍ ଆଜ୍ଞା, ଯେହେତୁ ସେ ଗୋଟେ ଗରିବ ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରୁଛି, ଯେହେତୁ ତାର ସାହାରା କେହି ନାହାନ୍ତି, ସିଏ ଆଜ୍ଞା କରିବ ନା ପଇସାର ସାହାରା ଅଛି, ନା କେଉଁ ପରିବାରର ସାହାରା ଅଛି, ନା କାହା ବାପା ମାଆଙ୍କର ସାହାରା ଅଛି। ଦୁଇ ଛୁଆଙ୍କୁ ନେଇକି ଆଜ୍ଞା ଯିବ କୁଆଡ଼େ? ଏଥିରେ ସରକାର ନିଶ୍ଚୟ ହାତ ବଢ଼େଇବା ଦରକାର। ଗଣମାଧ୍ୟମ ସାମ୍ନାରେ କହୁଛି, ସରକାର ହାତ ବଢ଼ାଇବା ଦରକାର। ନିଶ୍ଚୟ ଜନମାନ୍ୟତାର ପ୍ରତ୍ୟେକଟି ଚେଷ୍ଟା, ପ୍ରତ୍ୟେକଟି ସହାୟତା ତାଙ୍କ ପାଇଁ ହାତ ବଢ଼ିବ। ଆଉ ନିଶ୍ଚୟ ପର୍ସନାଲି ମୁଁ ତାଙ୍କର ଅସୁବିଧା ବୁଝିବି, ତାଙ୍କର କ'ଣ ଅସୁବିଧା ହେଉଛି, ତାଙ୍କ ପାଠ ନିଶ୍ଚୟ ନ୍ୟାୟ ଦେବ।
ତାଙ୍କୁ ନ୍ୟାୟ ଦେଇପାରିବ ତ?
ତାଙ୍କ ବାପାଙ୍କୁ ନିଶ୍ଚୟ ଖୋଜିକି ବାହାର କରିବ। ଆଉ ତାପରେ ଯାହା ବି ତାଙ୍କର ଅସୁବିଧା ଅଛି, ଖାଇବା ପିଇବା, ପାଠ ପଢ଼ିବା, ନିଶ୍ଚୟ ଏଇଟା ମୋ ତରଫରୁ ରହିବ କି କ'ଣ ଏକ୍ଜାକ୍ଟଲି ହେଇଛି। ଆଉ ନିଶ୍ଚୟ ଯେଇ ପର୍ଯ୍ୟନ୍ତ ଗୋଟେ ମା ହେଇଛି, ଗୋଟେ ମା ଆସିଛି ରାଜରାସ୍ତାକୁ, ଆଉ ସେ ମା ସହିତ ଏ ମା ବି ସାଥ ଦେବ, ଆଉ ତାଙ୍କ ଛୁଆର କେବେ ବି ଅସୁବିଧା ହେବାକୁ ଦେବନି। ଆଉ ଦୁଇ ଛୁଆଙ୍କ କୋହ ମୁଁ କେବେ ସହିବି ନାହିଁ। ତାଙ୍କ ବାପାକୁ ନିଶ୍ଚୟ ଭାବେ ସିଏ ଆରେଷ୍ଟ ହେବା ଦରକାର ଆଉ ସାମ୍ନାକୁ ଆସିବା ଦରକାର, ତା ପରିବାର ଆରେଷ୍ଟ ହେବା ଦରକାର। ଦୁଇ ଛୁଆକୁ ରାଜରାସ୍ତାରେ ପକେଇକି କହୁଛି ଆଉ ଗୋଟେ ବାହା ହେବ। ସେ କେତେ ରସିକିଆ ସ୍ୱାମୀ ଆମେ ବି ଦେଖିବୁ।
ମ୍ୟାଡ଼ାମ, ଗୋଟେ ମାର ଦୁଃଖ ଆଉ ଗୋଟେ ମା କାହିଁକି ବୁଝିପାରୁନି ମ୍ୟାଡ଼ାମ? ଗୋଟେ ମା, ଶାଶୁ ମା ଗୋଟେ ବୋହୂର, ଗୋଟେ ଆଉ ଗୋଟେ ମାର ଦୁଃଖ କାହିଁକି ବୁଝିପାରୁନି?
ସେଇଆ ତ ଆଜିକାଲିକା ଡେଟ୍ରେ ଏଇଆ ହେଉଛି ବୋଲି ସବୁ ପରିବାର ବିଗିଡ଼ି ଯାଉଛନ୍ତି, ସବୁ ପରିବାର ବିଚ୍ଛେଦ ହେଇଯାଉଛନ୍ତି। ତ ଗୋଟେ ଯଦି ଶାଶୁ ମା ସେଇଟା ବୁଝନ୍ତା, ଶାଶୁ ଦେଖୁଛି ମୋ ପୁଅର ସୁଖ ସବୁବେଳେ, ମୋର ଆଜ୍ଞା ଆମର କିଛି ନାହିଁ। ଯେପର୍ଯ୍ୟନ୍ତ ସେ ମୋର କହିବେ ଆଜ୍ଞା, ମୋର ସେଇ ଅହମ୍ଭାବରେ ସେ ବଞ୍ଚିବେ। ସିଏ ଆମର କହୁନାହାନ୍ତି, ସିଏ ଏଇଟା ଜାଣିପାରୁନାହାନ୍ତି ସେଇ ପୁଅକୁ ସେଇ ସ୍ତ୍ରୀ ମାନେ ତାଙ୍କୁ ଗୋଟେ ବୋହୂଟେ ମିଳିଛି, ସେ ସ୍ତ୍ରୀଟେ ଅଛି ଆଉ ତାଙ୍କର ସେ ଛୁଆମାନେ ଅଛନ୍ତି। ଏଗୁଡ଼ା ଆଜ୍ଞା ସେମାନେ ବୁଝୁନାହାନ୍ତି।
ମ୍ୟାଡ଼ାମ, ଜନମାନେ ତ ଯାଇକି ତାଙ୍କ ପରିବାର ସହିତ କଥା ହେଲେଣି?
ନିଶ୍ଚୟ ନାଇଁ, କଥା ହେଇନି। ଯେହେତୁ ୟାର ସବୁ ଜିନିଷ ଆମେ ବୁଝୁଛୁ, ସେ ଛୁଆଙ୍କର କ'ଣ ଅସୁବିଧା ମୁଁ ଦେଖୁଛି, କ'ଣ ପାଠ ପଢ଼ୁଛନ୍ତି ମୁଁ ଦେଖୁଛି। ମୋ ପ୍ରତ୍ୟେକଟି ଚେଷ୍ଟା ତାଙ୍କ ପାଇଁ ଜାରି ରହିବ। ଆଉ ବାରିପଦା ତାଙ୍କ ଘର, ଆକ୍ଚୁଆଲି ବହୁତ ଦୂରନ୍ତାରୁ ସେ ଆସିଛନ୍ତି। ଆଉ ବାରିପଦା ନିଶ୍ଚୟ ଆମ ଗସ୍ତ ରହିବ, କ'ଣ ଏକ୍ଜାକ୍ଟଲି ହେଇଛି, କାହିଁକିନା ଗୋଟେ ବାପା ଛେଉଣ୍ଡ ଗୋଟେ ଏଇ ଏତେ ଏତେ କୁନି ଛୁଆଙ୍କୁ ଆମେ ଦେଖିପାରିବୁନି ରାଜରାସ୍ତାରେ। ନିଶ୍ଚୟ ଆର ପ୍ରତିକାର କରିବୁ, ଆର ବିରୋଧ କରିବୁ, ଆଉ ତାଙ୍କ ବାପାଙ୍କୁ ଆମେ ନିଶ୍ଚୟ ଭେଟିବୁ, ତାଙ୍କ ପରିବାରକୁ।